Still I will be nervous because I feel I will think that maybe if someone's seeing me, what they will think. I will means in my mind this all kind dirty thoughts will come. But ନମସ୍କାର, ଜୟ ଜଗନ୍ନାଥ, welcome back to my YouTube channel. So guys, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଭଗବାନଙ୍କ କୃପାରୁ ଆଉ ଦୟାରୁ। ସୋ ଆମେ ବି ବହୁତ ଭଲ ଅଛୁ, ଫାଇନ୍ ଅଛୁ। କିନ୍ତୁ ଆପଣମାନଙ୍କ ଏରିଆରେ ପାଗଟା କେମିତି ସେଇଟା ତ ମୁଁ ଜାଣିନି। ବଟ୍ ହ୍ୱାଟ୍ସ ମାଇ ମାନେ ଆମ ଏରିଆର ପାଗ କଣ୍ଡିସନଟା କ'ଣ ଆପଣମାନଙ୍କୁ କହିବି। ଅବଭିୟସଲି ଆମ ଏରିଆର means in our side the climate is like cloudy cloudy and humid climate. It's not good climate in our side. So guys, in your side what's, just comment me, okay? ଚାଲନ୍ତୁ, ଏ ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ କିଛି ନାହିଁ ସାଙ୍ଗମାନେ, ଆଜିର ବ୍ଲଗ୍ ହେଉଛି ଆପଣମାନେ ମୋତେ ବାଧ୍ୟ କଲେ କମେଣ୍ଟ ପଢ଼ିବାକୁ, କାହିଁକି ନା you have commented me very good good question and very nice. So ସାଙ୍ଗମାନେ, ମୁଁ ଆଜି କମେଣ୍ଟ ପଢ଼ିବି। ଆପଣମାନେ ମୋତେ ବହୁତ ଭଲ ଭଲ କମେଣ୍ଟ କରିଛନ୍ତି, ତାର ରିପ୍ଲାଏ ବି ଦେବି କ'ଣ କ'ଣ କମେଣ୍ଟ କରିଛନ୍ତି। ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଚାଲନ୍ତୁ, ଫାର୍ଷ୍ଟ କିଏ ଆସୁଛି? ଅଭିଜିତ ଗାଧବା। ଆଚ୍ଛା, ମୁଁ ବି ଗାଧବା ଲୋକ। ଠିକ୍ ଅଛି ଇଂଲିଶ, କିନ୍ତୁ ଇଂଲିଶ ସହିତ ଆମେ ଆମ ମାତୃଭାଷା କହିବାକୁ ପଡ଼ିବ। ଓକେ ବାବା, ଠିକ୍ ଅଛି, thank you. ଆପଣ ଖାଲି ଇଂଲିଶ କହିଲେ ଆମେ ଆଦିବାସୀ ବୁଝିବୁ କେମିତି? ଦେଖନ୍ତୁ ଭାଇ, ଏଇଟା କିଏ କହିଛନ୍ତି? ତାଙ୍କେ ହିଁ ଅଭିଜିତ ଗଦବା। ଦେଖନ୍ତୁ ବାବୁ, ଭାଇ ହଉ ଯେ ବି, ତ ଆପଣ ଯଦି କମେଣ୍ଟ କରୁଛନ୍ତି ସେଇଟା ମୁଁ କିଛି ବି କହୁନି, କିନ୍ତୁ ଏତିକି ଖାଲି କହିବି, ଦେଖନ୍ତୁ ଆମ ଯେଉଁ ଆମର ଆଦିବାସୀ କଲଚର ବି, ଆମେ ଆଦିବାସୀ ଲୋକ ଯେଉଁ ଅଛୁ, ଆଜି ବି ଆମ ପାଇଁ ସମାଜରେ ସମ୍ମାନ ନାହିଁ। ଆମେ ଆଜି ଯାଏଁ ଆମର କଲଚର ଟ୍ରାଡ଼ିସନାଲ୍ ଯାହା ଅଛି, ଏଥିପାଇଁ ଆମେ ପୁରା ପଛରେ ରହିଛୁ। ଆମ ପାଇଁ କିଛି ଡେଭଲପ୍ ହିଁ ନାହିଁ ଆମ ଆଦିବାସୀ ଲୋକ। ଆପଣମାନେ ଦେଖିପାରୁଥିବେ ଆମ ଆଦିବାସୀ ଲୋକଙ୍କ ଉପରେ କ'ଣ ଡେଭଲପ୍ ହେଇଛି ସମାଜରେ? କିଛି ବି ଡେଭଲପ୍ ହେଇନି ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ। ଏବେ ଦେଖନ୍ତୁ, ସ୍କୁଲ ସମାଜର ଯୁଆଡ଼େ ବି ଆମେ ଗଲେ ଆମ ସବୁବେଳେ ପଛରେ ରହିଛୁ ଆମ ଆଦିବାସୀ ଲୋକଙ୍କୁ। ସେଥିପାଇଁ କୁହନ୍ତି ନା, ଦେଶିଆ ଆଲୁ ଭୁଇଁଆ ଡୋଲୁ। ସେଥିପାଇଁ ଏଇ ୱାର୍ଡ଼ଟା ଯେମିତି ସମସ୍ତଙ୍କ ପାଟିରୁ ବନ୍ଦ ହେବା ଦରକାର। ଆପଣ ଆଗକୁ ଯାଆନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଯଦି ଆପଣମାନେ ଇଂଲିଶ ଶିଖିବେନି ତାହେଲେ ଆପଣମାନେ କେମିତି ଆଗକୁ ଯିବେ? ଦେଖନ୍ତୁ, ନିହାତି ଇଂଲିଶ ଶିଖନ୍ତୁ, ହିନ୍ଦୀ, ଇଂଲିଶ, ଓଡ଼ିଆ ପୁରା ଶିଖନ୍ତୁ, ତେବେ ହିଁ ଆପଣମାନେ ଆଗକୁ ଯାଇକି ସମାଜରେ କିଛି ଗୋଟେ କରିପାରିବେ ପବ୍ଲିକରେ। ଯଦି ଆପଣମାନେ ଶିଖିବେନି ତାହେଲେ କେମିତି ହେବ? ମୁଁ ଏଥିପାଇଁ କୁହେ ଯେ କିଛି ମୋତେ ଯେଉଁ ଜ୍ଞାନ ଅଛି, ମୋଠୁ କିଛି ଶିଖନ୍ତୁ, ମୋଠୁ କିଛି ଜାଣନ୍ତୁ। ମୁଁ ସେଥିପାଇଁ ଏସବୁ ୱାର୍ଡ଼ ମାନେ ୟୁଜ୍ କରିଥାଏ, ସବୁ ଭାଷା ମାନେ ଟିକେ ଟିକେ କହିଥାଏ। ମୋତେ ବି ଏତେ ଜଣା ନାହିଁ, କିନ୍ତୁ ମୋତେ ଯାହା ଜଣା ମୁଁ ସେହା ଆପଣମାନଙ୍କୁ ସେୟାର କରୁଛି। ଏବେ ଦେଖନ୍ତୁ, ଏବେ ଯଦି ଆମେ ଘାଣ୍ଟ ତରକାରୀ ରାନ୍ଧୁ, ଆଳୁ, ପିଆଜ, ବୋଇତାଳୁ ହଉ, କଦଳୀ ହଉ, ବିନ୍ସ ହଉ, ଯାହା ଆମେ ସବୁ ଘାଣ୍ଟ କରିକି ରାନ୍ଧୁ, ତାର ସବୁ ତ ଗୋଟେ ଟେଷ୍ଟ ଆସୁନି ନା, ତାର ସବୁ ଅଲଗା ଅଲଗା ଟେଷ୍ଟ ଆମେ ଯେତେବେଳେ ଶୁଭୁଛୁ। ଠିକ୍ ସେମିତି ଆମକୁ ବିଭିନ୍ନ ଭାଷା ଜାଣିବାକୁ ପଡ଼ିବ ଯେତେବେଳେ ଯଦି ଆମକୁ ସମାଜରେ ସମ୍ମାନ ଦରକାର, ସମାଜକୁ ଆମେ ଯାଇକି କିଛି କିଛି ଆମେ ଜାଣିବାର ଅଛି ହେଲେ ଏସବୁ। ସେଥିପାଇଁ ଆପଣ କିଛି ଏମିତି ଖରାପ ଭାବନ୍ତୁନି, ଆପଣ ବି ଚେଷ୍ଟା କରନ୍ତୁ ହେଲା। ଡମ୍ବରୁ, hello, so very very nice English ଦିଦି, thank you bro so much. Sister, ତମ ଭିଡ଼ିଓ ଦେଖିବାକୁ ବହୁତ ଭଲ ଲାଗେ, thank you so much. Namrata Majhi, ବହୁତ ବହୁତ ଧନ୍ୟବାଦ। ଡମରୁ କ'ଣ? ହଁ, ଡମରୁ ବୃଦ୍ଧା, ନାଇସ୍ ଇଂଲିଶ, ଧନ୍ୟବାଦ। ସନାଧନ ନାୟକ, ଦିଦି ତମେ ବି ସପୋର୍ଟ କର। ଓକେ, ଅବଭିୟସଲି ଆମେ ଆପଣଙ୍କୁ ଦିଲରୁ ସପୋର୍ଟ କରିବୁ। ଏଇଟା କି ଏମ୍ କ୍ରିଏସନ୍, ଦିଦି ହଲ୍ ନାଲକୋର ଭିଡ଼ିଓ ବନାଅ ପ୍ଲିଜ୍। ଦେଖନ୍ତୁ, ନାଲକୋର ଗୋଟେ ଭିଡ଼ିଓ ଆମେ ବନେଇଛୁ, କିନ୍ତୁ ସେଇଠି ଆମେ ଯେଉଁ ଟାଇମ୍କୁ ଯାଇଥିଲୁ, when means when we went, due to it was summer season, they didn't allow us inside. ବୋଲେ ଆମେ ଏବେ ଆଉ କେବେ ଯିବୁ, ରେଡ୍ ପଏଣ୍ଟ କ'ଣ ସବୁ ଆମେ ଆପଣମାନଙ୍କୁ ବନେଇକି ଛାଡ଼ିବୁ। Very very good farm work ଦିଦି ଭାଇ, thank you, thank you so much. ଏଇଟା ଆମ କାମ। If we don't work, then who will work for us? Isn't right? This is ଯଦି ଆମ ପାଇଁ ଯଦି ଆମେ ନିଜେ କାମ ନ କରିବା, ତାହେଲେ ଆମ ପାଇଁ କିଏ କାମ କରିଦେବ ସାଙ୍ଗମାନେ? ଯିଏ ବି ସୁଟିଂ କରୁନା, ତାଙ୍କରୁ ଥରେ ଶିଖିବା କଥା। ଏସବୁ ସବୁ କ୍ରେଡ଼ିଟ୍ ମ୍ୟାନ୍ ଯାଏ ଆଉ କ୍ୟାମେରାମ୍ୟାନ୍ ପାଇଁ, କାହିଁକିନା କ୍ୟାମେରାମ୍ୟାନ୍ ବହୁତ ହି ହାର୍ଡ଼ୱାର୍କ କରେ। ମୁଁ ଯେତେବେଳେ ବି ଭ୍ୟୁ କ୍ୟାମେରା ସାମ୍ନାକୁ ଆସେ, ମୋର ଯଦି କ'ଣ ଗଡ଼ବଡ଼ ହେଇଯାଏ, ତାହେଲେ ସେ ମୋତେ କରେକ୍ସନ୍ କରନ୍ତି, ଏମିତି ନାହିଁ ସେମିତି, ଏମିତି କହ। ସେ ମୋତେ ସୁଟିଂ କରନ୍ତି, ତ ସବୁ କ୍ରେଡ଼ିଟ୍ ତାଙ୍କୁ ଯାଏ। ଆଉ ସୋନା ମୁଦଲି, ବହୁତ ଭଲ ଲାଗେ ଆପଣଙ୍କ ବ୍ଲଗ୍ ଭିଡ଼ିଓ ବନଉଛ, ଜୁଆର ଜୁଆର ଭାଇ। ଗୁଡ୍ ଭିଲେଜ କେଉଁଠି ମ୍ୟାଡ଼ମ୍? Very nice language. ଆପଣମାନଙ୍କୁ ଦେଖନ୍ତୁ ଭାଇ ଓ ଭଉଣୀମାନେ, ଯେଉଁ ବି ଆମ ଭିଲେଜ ଗାଁ ଠିକଣା ଜାଣିବାକୁ ଚାହୁଁଛନ୍ତି, ଆମର ପୁରୁଣା ଭିଡ଼ିଓ ମାନେ ଦେଖନ୍ତୁ। ଏବେ ତ ସବୁବେଳେ ଏନି ଟାଇମ୍ ଭିଡ଼ିଓ ମାନେ ବେଲେ ସବୁବେଳେ ଏନି ଟାଇମ୍ ଆଡ୍ରେସ୍ ସେୟାର ହୁଏନି। ଆଲବମ୍ ଗୋଟେ କର ଦିଦି ତମର ଭାଇର, thank you so much. ଏଇଟା ଯିଏ ବି ମୋତେ କମେଣ୍ଟ କରୁଛି, ବହୁତ ବହୁତ ଧନ୍ୟବାଦ। ନିଶ୍ଚୟ ଦେଖିବା ଆଗକୁ କ'ଣ ହେଉଛି। ଆଉ ବଢ଼ିଆ ଲାଗୁଛି ଦିଦି ତମ ବ୍ଲଗ୍, ଜୟ ଆଦିବାସୀ, ଜୟ ଆଦିବାସୀ, ଜୟ କିଷାନ।
ନମ୍ବର ୱାନ୍ ଇଂଲିଶ କହୁଛ, କେତେ ପାଠ ପଢ଼ିଛ? ଦେଖନ୍ତୁ, ମୁଁ ସବୁ କହିଦେଇଛି ମୋ ଲାଷ୍ଟ ଭିଡ଼ିଓରେ କେତେ ପଢ଼ିଛି କ'ଣ। ବହୁତ ବଢ଼ିଆ ଇଂଲିଶ କହୁଛ, thank you so much. This is not କାଲା ମନ୍ଦାର, English May bluebell and Odia May ଅପରାଜିତା ଫୁଲ। ଦେଖନ୍ତୁ, ଓଡ଼ିଆରେ ତ ଅପରାଜିତା ହିଁ ଫୁଲ କୁହନ୍ତି। ଆଉ ୟାର ଦୁଇ ଦୁଇଟା ନାଁ ଅଛି, ଯେଉଁଟା ବ୍ଲୁବେଲ୍ ବି ଗୋଟେ କହିଲି, ଆଉ ଗୋଟେ ବ୍ଲାକ୍, ମାନେ ବ୍ଲାକ୍ ଟୁଲିପ୍। ଟୁଲିପ୍ ତ ନା, ତାକୁ ଟୁଲିପ୍ ବି କୁହନ୍ତି, କାହିଁକି ନା ତାର ଗ୍ରୁପ୍ରେ ଯାଉଛି, ସେଥିପାଇଁ ମୁଁ ସେଇଟା କହିଲି। Please reply comments. ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ କମେଣ୍ଟକୁ ରିପ୍ଲାଏ କରୁଛି। ସୋ ନାଇସ୍ ପ୍ଲେସ୍। କେତେ ପଢ଼ିଛ ଦିଦି ତମେ? ବହୁତ ଇଂଲିଶ କହୁଛ ଦିଦି, ଏତେ ସୁନ୍ଦର ଇଂଲିଶ କହୁଛନ୍ତି, ବହୁତ ଭଲ ଇଂଲିଶ କହୁଛ। It's very nice, thank you ସମସ୍ତଙ୍କୁ। ବହୁତ ସୁନ୍ଦର କାମ, ବହୁତ ଭଲ ବୁଝେଇ ଚାଷୀମାନଙ୍କୁ, ଏମିତି ଆଗକୁ ନେଇଯିବ ମୋର ଆଦିବାସୀ ଓ ମୋର ଆଶା ଓ ବିଶ୍ୱାସ। Good night sister. Madam, Koraput କୁହନ୍ତୁ ନାହିଁ, ଓଡ଼ିଶା କୁହନ୍ତୁ, you are best. ଏଇଟା ମୋର ଭୁଲ ହେଇଯାଇଛି ଯେ ମୁଁ କହିବି ମୋର କୋରାପୁଟିଆ ଭାଇମାନେ କହିବିନି, ମୁଁ ସାରା ଓଡ଼ିଶାବାସୀଙ୍କୁ ମୁଁ ନମସ୍କାର କହିବି, କାହିଁକି ଏଇଟା ଗୋଟେ ଭୁଲ ହେଇଗଲା। ଆଉ ଯିଏ ବି ମୋତେ କହିଛି, ବହୁତ ସୁନ୍ଦର, ଧନ୍ୟବାଦ ସମସ୍ତଙ୍କୁ। ଆଉ ଜଣେ କହିଛି ମମତା, ଏଇଟା କିଏ ଜାଣିନି, ମମତା ତ ମୋର ବହୁତ ଚିହ୍ନା ପରିଚୟ ଅଛନ୍ତି। Sister, you are looking like my sister in law. You are my looking very thin, maybe because of will work out happy. Mamata, ଯଦି ମୁଁ ତୁମ ଭାଉଜ ଭଳି ଦେଖାଯାଉଛି, ସିଷ୍ଟର ଇନ୍ ଲ ମିନ୍ସ ଭାଉଜ କି ସିଷ୍ଟର ଇନ୍ କହନ୍ତି, ଯଦି ମୁଁ ତମ ଭାଉଜ ଭଳି ଦେଖାଯାଉଛି ତାହେଲେ ବହୁତ ବହୁତ ଧନ୍ୟବାଦ। ଆଉ ଆପଣ ମୋତେ ଏମିତି ହିଁ ଭଲ ପାଇବା ଦିଅନ୍ତୁ। ସୋ ଚାଲନ୍ତୁ guys, each and every person, ମୁଁ ତ ସମସ୍ତଙ୍କ କମେଣ୍ଟ ପଢ଼ିନି, each and every person I am give thanks from the corner of my heart for to each and every brothers and sisters. Thank you guys, all of you, thanks a lot. ଆଜି ଆପଣମାନେ ମୋତେ ବହୁତ ଖୁସି କରିଛନ୍ତି ଏତେ ଭଲ ଭଲ କମେଣ୍ଟସ୍ ଦେଇକି। ଆଉ ଆପଣମାନେ ବି ଏମିତି ହିଁ ଭଲ ପାଇବା ଦିଅନ୍ତୁ, ଯେମିତିକି ଏବେ ଯେମିତି କମେଣ୍ଟସ୍ କରୁଛନ୍ତି ମୋ ଭିଡ଼ିଓ ଦେଖିକି, ସେମିତି ହିଁ ମୋତେ ଭଲ ପାଇବା ଦିଅନ୍ତୁ, ମୁଁ ବହୁତ ଖୁସି ହେବି। See guys, means learn means something learn from me and something I will learn from you. ଦେଖନ୍ତୁ, ଏବେ ମୁଁ ଯାହା ବି କହୁଛି, ସେ ମୋ ପଦରେ କିମ୍ବା ମୋ କଥାରେ ଯାହା ବି କହୁଛି, ମୁଁ ତ ସବୁ ଠିକ୍ ବୋଲି କହୁନି। 100% ଠିକ୍ କେବେ ବି ନଥିବ। ସେ 100ରୁ 99 କିମ୍ବା 50% ଠିକ୍, 50% ରଙ୍ଗ। ତ ସେଠୁ ମୋତେ କିଛି ମାନେ ରାଇଟ୍ କରିବାକୁ ଚେଷ୍ଟା କର। ମୁଁ ଯାହା ଭୁଲ କରିବି, ଆପଣମାନେ ଠିକ୍ କରନ୍ତୁ। ସେ ଭୁଲରୁ ହିଁ ଠିକ୍ ମୁଁ କିଛି ଶିଖିପାରିବି କି ଯାହା ମୁଁ କହୁଛି ସେଇଟା ବି ଟିକେ ମୋଠୁ ଶିଖ, ମୁଁ କେମିତି ଏଇ ବ୍ଲଗ୍ ବନଉଛି। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କେମିତି ବ୍ଲଗ୍ ଭିଡ଼ିଓ ବନେଇକି କେଉଁ ଆପ୍ରେ ଏଡ଼ିଟିଂ କରା। ବହୁତ ଜଣ କହୁଛନ୍ତି ମୋତେ ସପୋର୍ଟ କର ଦିଦି, mean in which app you are making video, means you are making video and editing, and just tell us and how you are making vlog video. ଦେଖନ୍ତୁ, ବ୍ଲଗ୍ ଭିଡ଼ିଓ କରିବାକୁ ଗଲେ ଫାର୍ଷ୍ଟ ହେଲା କନଫିଡେନ୍ସ ଦରକାର। ମନରେ ଯଦି କନଫିଡେନ୍ସ ନଥାଏ କିମ୍ବା ହାର୍ଟରେ କନଫିଡେନ୍ସ ନଥାଏ, କିଛି ବି ହେବନି। ଫାର୍ଷ୍ଟ ନିଜକୁ strong, you should be first strong and confidence, then you can do everything, and self respect ଥିବା ଦରକାର। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ କଥା କହିବି, ଆମେ ଯେତେବେଳେ ବଞ୍ଚି ରହିବା, ଆମେ କହିବା କିଛି ଯଦି ଆମେ କରିବାକୁ ଯିବା, କାହିଁକି ନା ଯେତେବେଳେ ମୁଁ ବି ବ୍ଲଗ୍ ଷ୍ଟାର୍ଟ କରୁଥିଲି, ମୋତେ ବି ବହୁତ ଜଣ କହୁଥିଲେ। ଏବେ ଏବେ ମୁଁ ପୁରା କନଫିଡେଣ୍ଟଲି କହିପାରୁଛି। ଏବେ ବି ବେଳେବେଳେ ନର୍ଭସ୍ ହେଇଯିବି ଯଦି ମୁଁ ଗହଳିକୁ ଯାଏ, still I will be nervous because I feel I will think that maybe if someone's seeing me, what they will think. I will means in my mind this all kind dirty thoughts will come, but you don't think like that. ମୁଁ ବି ସେମିତି ଭାବୁଥିଲି, ବଟ୍ ଦେଖନ୍ତୁ, ଆମେ ବଞ୍ଚିଲା ବେଳକୁ ଚାରି ଲୋକ କହିବେ କି ଆରେ ସିଏ କ'ଣ ଏମିତି କ'ଣ। ଦେଖନ୍ତୁ, ଆମେ ସୁନା ଥାଳିରେ କହିଲେ ବି ଖାଇଲେ ବି କହିବେ କି ଆମେ ଭିକ ମାଗି ଖାଇଲେ ବି କହିବେ, ଦେଖନ୍ତୁ ଭିକ ମାଗି ଖାଉଛୁ। ସୁନା ଥାଳି ଧନୀ ଲୋକଟା। ଆଉ ମିଡ଼ିଲ୍ କ୍ଲାସ୍ ଯଦି ଆମେ ବାଇଚାନ୍ସ ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ବି ହେଇଥାଉ, ତାହେଲେ ବି ତାଙ୍କୁ କହିବେ। ନ କହିଲାରେ କ'ଣ ଅଛି? ବଞ୍ଚିଥିଲା ବେଳେ ସେ ଚାରି ଲୋକ କହିବେ, ଆମେ ଯେତେବେଳେ ମରିଯିବା, ମରିଗଲା ବେଳେ ଆମ ଶବ ଟେକିକି ମଶାଣି ଗଲାବେଳେ ସେ ଚାରି ଲୋକ କ'ଣ କହିବେ? ରାମ ରାମ ସତ୍ୟ କହିକି ଫୁଲ ଫିଙ୍ଗିବେ ନା କ'ଣ? ସାଙ୍ଗମାନେ, ମୁଁ ଠିକ୍ କହିଛି ଭାଇ? Don't mind, because when we die, four people will say, and when we are alive, they will also say four people. So don't give up to them. Just go for it and just turn your life and set your goal how you will be success in your life. ଦେଖନ୍ତୁ, ଆପଣମାନେ ବି ଗୋଟେ ଭଲ ମଣିଷ ହେବାକୁ ଚେଷ୍ଟା କରନ୍ତୁ, କାହିଁକିନା ଲୋକମାନଙ୍କ କଥା କେବେ ବି ଧରନ୍ତୁ ନାହିଁ। ଆଉ ଆପଣମାନେ ସବୁବେଳେ କହିବେ, ସବୁବେଳେ ସେଲ୍ଫ ଡିସିପ୍ଲିନ୍ ହୁଅ, ସେଲ୍ଫ ରେସପେକ୍ଟ, କନଫିଡେଣ୍ଟ ହୁଅ, ତେବେ ହିଁ ଆପଣମାନେ କାମୟାବରେ କିଛି ଗୋଟେ ଆଚିଭ୍ କରିପାରିବ। ମୁଁ ଆଉ କ'ଣ କହିବି ସାଙ୍ଗମାନେ, ଏତିକି ହିଁ। ସୋ ସାଙ୍ଗମାନେ, ମୋତେ ବହୁତ ଖୁସି। ଆଉ ଗୋଟେ ଥର once again I give a cordial thanks from the corner of my heart from my YouTube family. ବହୁତ ବହୁତ ଧନ୍ୟବାଦ। ସୋ ଆଜିର ଭିଡ଼ିଓ ଏତିକି ରହିଲି। ଜୟ ଜଗନ୍ନାଥ।